ସୁନ୍ଦରଗଡ଼ ବଡ଼ଗାଁନେ ସକାଲୁ ସକାଲୁ ସୁନା ବେପାରୀକୁ ଗୁଲିମାଡ଼। ଦୁକାନ ଖୁଲ୍ଲା ବେଲକେ ତିନ୍ ବଦମାସ ଗୁଲି ମାରି ଫେରାର। ମେଡିକାଲ ନେ ଗଲା ବେପାରୀକର ଜୀବନ, ବଚାବାର ଲାଗି ଆସିଥିବାର ଝନେ ସିରିୟସ। ସିସିଟିଭି ଫୁଟେଜ କେ ଦେଖି ଯାଞ୍ଚ ହେଲା ତଦନ୍ତ। ଭିଜିଲାନ୍ସ ଜାଲେ ଏସଡିଏମଓ। ଲାଞ୍ଚ ନେଲା ବେଲେ ସମ୍ବଲପୁର ଭିଜିଲାନ୍ସ ହାତେ ଧରା ପଡ଼ଲେ ରେଢ଼ାଖୋଲ ଉପଖଣ୍ଡ ଚିକିତ୍ସା ଅଧିକାରୀ। ସର୍ଜରୀ ଲାଗି ରୋଗୀକୁ 5500 ଟଙ୍କା ଲାଞ୍ଚ ମାଗୁଥିବାର ଅଭିଯୋଗ। ମୂଲ ହେଲା 60 ବଛରନୁ ଅଧିକାର ଭିନ୍ନ ଭିନ୍ନ ରୋଗେ ବିମାର ଥିବା ଲୋକକୁ କରୋନା ଟିକାକରଣ ଅଭିଯାନ। ଟିକା ନେବାରକେ ଭିନ୍ନ ଭିନ୍ନ ଜାଗାନେ ଜମଲା ଭିଡ଼। ଅନଲାଇନ ଅଫଲାଇନ ରେଜିଷ୍ଟ୍ରେସନ କରି ଭ୍ୟାକ୍ସିନ ନେବାରକେ ସ୍ୱାସ୍ଥ୍ୟ ସଚିବଙ୍କର ନିର୍ଦ୍ଦେଶ। ବଲାଙ୍ଗୀର ପୁଲିସ ନେ ଧରା ପଡ଼ଲେ ୟୁପିର ଦୁଇ ହାଇଟେକ୍ ବ୍ୟାଙ୍କ ଲୁଟେରା। ଏଟିଏମ୍ ନୁ ପଇସା ଉଠାଉଥିଲେ, ହେଲେ ଗ୍ରାହକର ଆକାଉଣ୍ଟରୁ ନାଇଁ କଟୁଥିଲା ପଇସା। ବ୍ୟାଙ୍କ ନେ ମିଛ ଅଭିଯୋଗ କରି ଲୁଟୁଥିଲେ ଲାଖ ଲାଖ ଟଙ୍କା। ନାଇଁ କମ୍ବାର ମଣ୍ଡି ଅବ୍ୟବସ୍ଥା। କେନୁ ଧାନ ବସ୍ତା ରଖି ରାସ୍ତା ଛେକଲେ ତ ଆର୍ କେନୁ ଏନ୍ଏଚ୍ ଛେକି ବିକ୍ଷୋଭ କଲେ ଚାଷୀ। ଦେବଗଡ଼ ଆର୍ ନୂଆପଡ଼ାନେ ଭିନ୍ନ ଭିନ୍ନ ଦାବି ନେଇ ଚାଷୀକର ଧାରଣା ଜାରି। ଜଲ୍ଦି ଧାନ ଉଠାବାରକେ ଦାବି। ଆର୍ ପୁରୀ ରଥଯାତ୍ରା ଲାଗି ବୌଦ୍ଧ ନୁ ଯିବା ରଥ କାଠ। ପୁରୀ ନୁ ବୌଦ୍ଧ ଗଲା ଶ୍ରୀମନ୍ଦିର ପ୍ରଶାସନର ତିନିଜନିଆ ଟିମ୍। ଆଇବାର କାଲ ବନଦୁର୍ଗାକର ପାଶେ ପୂଜା ଉତାରୁ ମୂଲ ହେବା କାଠ ଚିହ୍ନା ପ୍ରକ୍ରିୟା। ଜୁହାର, ଫିଦିନ୍ କେ ସ୍ୱାଗତ କରୁଛେ ମୁଇଁ ସୁକନ୍ୟା। ନଜର ପକାମା କାଣା ରହିଛେ ଆଜର ଖବର। ସୁନ୍ଦରଗଡ଼ ବଡ଼ଗାଁନେ ସକାଲୁ ସକାଲୁ ଫାୟାରିଂ। ଦୁକାନ ଖୁଲ୍ଲା ବେଲକେ ସୁନା ବେପାରୀକର ଉପରେ ଗୁଲି ଚଲେଇ ବଦମାସ ଫେରାର। ମେଡିକାଲ ଥି ତାକର ଜୀବନ ଯାଇଥିବାର ବେଲକେ ବଚାବାର ଲାଗି ଆସିଥିବାର ଉନିଆ ଜନେ ସିରିୟସ୍ ଅଛନ୍। ଆଜ ସକାଲୁ ସୁନା ଦୁକାନୀ ରୋହିତ ବର୍ମା ସଟର ଖୁଲ୍ଲା ବେଲେ ତିନ୍ ବଦମାସ ବାଇକ୍ ଥି ଆସିକରି ତାହାକୁ ପଛାଡୁ ଗୁଲି ମାରିଥିଲେ। ସେ ଜୋରସେ ରଡ଼ି କରି କାହାକେ ଡାକବାର ଆଗନୁ ବଦମାସ ସୁନା ବେଗ୍ ନେଇଥିଲେ ଆର୍ ଗୁଟେ ବଦମାସ ତାହାକୁ ଗୁଲି ମାରିକିନା ଫେରାର ହେଇଥିଲେ। ରୋହିତ ବେଗ୍ ନେବାରକେ ବଦମାସକୁ ଦୌଡ଼ାଲା ବେଲକେ ଆର୍ ଦୁଇ ରାଉଣ୍ଡ ଗୁଲି ଚଲେଇଥିଲେ ବଦମାସ। ଇ ସମୟାନେ ଆର୍ ଜଣେ ସ୍ଥାନୀୟ ଲୋକ ସରୋଜ ଦାସ ବଚାବାରକେ ଆଇଲା ବେଲକେ ତାହାକୁ ବିଲ୍ ବଦମାସ ଗୁଲି ମାରିଥିଲେ। ଗୁଲି ମାରନେ ସୁନା ବେପାରୀକର ଜୀବନ ଯାଇଥିବାର ବେଲେ ସରୋଜ ସିରିୟସ୍ ଅବସ୍ଥାନେ ମେଡିକାଲନେ ଭର୍ତ୍ତି ହେଇଥିଲେ। ତାଙ୍କର ଅବସ୍ଥାନେ ସୁଧାର ଆସିଛେ। ଘଟଣା ଜାଗାନେ ବଡ଼ଗାଁ ଥାନା ପୁଲିସ ପହଞ୍ଚି କରି ତଦନ୍ତ ମୂଲ କରିଛନ୍। ନିଜେ ଏସପି ସାଗରିକା ନାଥ ବିଲ୍ ଘଟଣା ଜାଗାନେ ଯାଇକରି ଯାଞ୍ଚ କରିଛନ୍। ଗୁଲିମାର ସମୟାର ସିସିଟିଭି ଫୁଟେଜ ପୁଲିସକେ ମିଲି ସାରିଛେ। ସାଇଣ୍ଟିଫିକ ଟିମ୍, ରାଜଗାଙ୍ଗପୁର ଏସଡିପିଓ ମିଶିକରି ଘଟଣାର ତଦନ୍ତ କରିଛନ୍। ଆର ଆଡ଼େ ଏସପି କହିଛନ୍, ଇଟା ଲୁଟ୍ ଘଟଣା। ସିସିଟିଭି ଫୁଟେଜ ଆଧାରରେ ସାଇବର ଟିମ୍ ତଦନ୍ତ ଜାରି ରଖିଛେ। ପାଖର ଜିଲ୍ଲା ଆର୍ ସୀମା ଝାଡ଼ଖଣ୍ଡର ବର୍ଡରକେ ସିଲ୍ କରାହେଇଛେ। ସିଆଡ଼େ ଘଟଣାକେ ନେଇକରି ସ୍ଥାନୀୟ ଲୋକେ ଡରି କରି ଅଛନ୍।
ଆମେ ତ ଆସିକି ଦେଖିଲା ବେଲେ ସେ ପିଲାକେ ଗୁଲି ବାଜିଛନ୍। ତାର ଦୁକାନ ଜଷ୍ଟ ଖୋଲୁଥିଲା ବୋଧେ, ଆଉ ତାକେ ଗୁଲି ମାରିଛନ୍। ତାକୁ ଯେତେ ଗୁଲି ବାଜି ଫାୟାରିଂ ହେଇଛେ ବେଲେ ତାଙ୍କ ଘରେ ଯେ ଅନର ସେ ଆସିକି ତାକୁ ଶୁନିଛନ୍। ସେ ତାପରେ ଆସି ଦୌଡ଼ିକିରି ତାକୁ ଛଡ଼େଇକି ଆସିଲା ବେଲେ ସେ ତାଙ୍କୁ ବି ଗୁଲି ବାଜିଛେ। ତାପରେ ସେଇ ଟାଇମ୍ରେ ସେମାନେ ଫେରାର ହେଇଛେ। କେତେ ଥିଲେ ଆମେ ଜାଣିନୁ ସେଟା। ଆମେ ଯାହା ଶୁଣିବା ହିସାବରେ ଯାହା ଅଛି, ସେମାନେ ତ ଫେରାର ହେଇଯାଇଛନ୍। ତାପରେ ତାଙ୍କୁ ଉଠେଇକି ହସ୍ପିଟାଲକେ ନେଇଯାଇଛନ୍ ଆଉ।
ଦୁକାନୀ ସଙ୍ଗେ ଏଇଟା ନିଜେ ଅସୁରକ୍ଷିତ ମଣୁଛନ୍ ଆଉ ଥାନାବାଲା ମାନେ ଧରି ତ ନି ପାରବାର୍। ଆଉ ଘଟଣା ମୁଇଁ ଦୁକାନ ଯାଉଥିଲି 9:15 ଥି, ଜଷ୍ଟ ତାର 15 20 25 ମିନିଟ୍ ପହିଲେ ଇନେ ଭିଡ଼ ଦେଖିଲି ବୋଲେ ଏନ୍ତା ଏନ୍ତା କରି ଗୁଲି ବାଜିছে କହିଲେ। ଦୁକାନୀ ମାନେ ସୁରକ୍ଷିତ କାଣା ଅଛନ୍ତି ନା? ଏଇ ଯେ ହିସାବରେ ହେଉଛି, ଏ ହିସାବରେ ସୁରକ୍ଷିତ ନି ମାନବାର୍।
ଆମର ଆଜି ଅର୍ଲି ମର୍ଣ୍ଣିଂ ଆରାଉଣ୍ଡ 9ଟା ପାଖାପାଖି ଇନଫର୍ମେସନ୍ ଆସିଥିଲା କି ଏଠି ଗୋଟେ ଏମିତି ଇନସିଡେଣ୍ଟ ରିପୋର୍ଟ ହେଇଛି ବୋଲି। ଇନସିଡେଣ୍ଟଟା ଜଣାପଡ଼ିଲା କ'ଣ ଇମିଡ଼ିଏଟଲି ଆମର ପୋଲିସ ଟିମ୍ ସ୍ପଟ୍କୁ ପହଞ୍ଚିଥିଲା। ପହଞ୍ଚିକି ଏଠି ତଦନ୍ତ ଚାଲିଅଛି। ବର୍ତ୍ତମାନ ଆମର ଆପଣ ଦେଖିପାରୁଥିବେ, ଏଠି ଗୋଟେ ରିଭଲଭର ଆଉ ବ୍ଲାଙ୍କ ରାଉଣ୍ଡସ୍ ଗୁଡ଼ାକ ଏଠି ମିଳିଛି ଆଣ୍ଡ ଆମ ପାଖେ ଏଭିଡେନ୍ସ ଏନଫ୍ ଅଛି। ଆମର ଇମିଡ଼ିଏଟଲି ଏବେ ବର୍ତ୍ତମାନ ଆମର ଦୁଇଟା ଟିମ୍ ଫର୍ମେସନ୍ ହେଇଛି, ଯେଉଁଟାକି ଇଏ ବଡ଼ଗାଁ area and the near by Rajgangpur ଆଉ ବୀରମିତ୍ରପୁର ଏରିଆରେ ତାର ସର୍ଚ୍ଚ କରୁଛନ୍ତି। ଅତି ଶୀଘ୍ର ଆମେ ଏଥିରେ କିଛି ଇନଫର୍ମେସନ୍ ପାଇବୁ।
ଭିଜିଲାନ୍ସ ଜାଲେ ଏସଡିଏମଓ। ଲାଞ୍ଚ ନେଇ ଭିଜିଲାନ୍ସ ହାତେ ଧରା ପଡ଼ିଛନ୍ ରେଢ଼ାଖୋଲ ଉପଖଣ୍ଡ ଚିକିତ୍ସା ଅଧିକାରୀ ଡାକ୍ତର ବିପିନ ବିହାରୀ ସାହୁ। ସର୍ଜରୀ କରବାର ଲାଗି ଜଣେ ରୋଗୀକର ସମ୍ପର୍କୀୟନୁ ଲାଞ୍ଚ ନେଉଥିଲା ବେଲେ ସେ ଧରା ପଡ଼ିଛନ୍। 5500 ଟଙ୍କା ଲାଞ୍ଚ ନେଲା ବେଲେ ସମ୍ବଲପୁର ଭିଜିଲାନ୍ସ ଟିମ୍ ତାହାକୁ ଧରିଛନ୍।
ନିଆଁନେ ପୁଡ଼ି ହେଇକରି ଯୁବତୀ ଜିନ୍ଦା ଜଲିଗଲେ। କଳାହାଣ୍ଡି ଜିଲ୍ଲା କୋକସରା ଥାନା ଖପରାପାଲି ଗାଁନେ ଘଟିଛେ ଏନ୍ତା ଅଗ୍ନିକାଣ୍ଡ। ଘରେ କେହି ନାଇଁ ଥିଲା ବେଲେ ଇ ଅଗ୍ନିକାଣ୍ଡ ଘଟିଛେ। ନିଆଁନେ ଘରଟା ପୁରାପୁରି ଜଲି ଯାଇଛେ। ରନ୍ଧା ଗ୍ୟାସ୍ନୁ ଘରେ ନିଆଁ ଲାଗିଥିବାର ସନ୍ଦେହ କରାହେଉଛେ। ଘଟଣା ଜାଗାନେ ପହଞ୍ଚି କରି ନିଆଁକେ କାବୁ କରିଛନ୍ ଅଗ୍ନିଶମ ବିଭାଗ। ପୁଲିସ ପହଞ୍ଚି କରି ଅଏତକା ଛାନବିନ ମୂଲ କରିଛେ। ଏଟିଏମ୍ ନୁ ଲୁଟ୍ ହେଉଥିଲା, ହେଲେ ଗ୍ରାହକର ଆକାଉଣ୍ଟ ନୁ ପଇସା ନାଇଁ କଟୁଥାଇ। ଏଟିଏମ୍ ସେନ୍ସରକେ ବ୍ଲକ୍ କରି ପଇସା ଉଠାଉଥିଲେ ଆର୍ ବିନା କାରଣରେ ଟଙ୍କା ନାଇଁ ଆଇବାର ଅଭିଯୋଗ କରି ବ୍ୟାଙ୍କ ନୁ ପଇସା ଆଣୁଥିଲେ। ଏନ୍ତା ହାଇଟେକ୍ ଢଙ୍ଗେ ସେନ୍ସର ବ୍ଲକ୍ କରି ଗ୍ରାହକର ନାଁ ଥି ଟଙ୍କା ଲୁଟୁଥିଲେ କାନପୁରର ଦୁଇ ଲୁଟେରା। ଆର୍ ଇହାଦେ ଲୁଟେରାକୁ କାବୁ କରିଛେ ବଲାଙ୍ଗୀର ପୁଲିସ। ବଲାଙ୍ଗୀର ପୁଲିସ କବ୍ଜାନେ ହାଇଟେକ୍ ବ୍ୟାଙ୍କ ଲୁଟେରା। ଭିନେ ଢଙ୍ଗେ ବ୍ୟାଙ୍କ ନୁ ଟଙ୍କା ଲୁଟୁଥିଲେ ଇ ଦୁହି ଲୁଟେରା। ଇ ଦୁଇ ଜଣ ହେଉଛନ୍ ସତ୍ୟମ ସିଂ ପରିହାର ଆର୍ ଅଜୟ କୁମାର। ଘର ଉତ୍ତରପ୍ରଦେଶର କାନପୁରନେ। ଇମାନଙ୍କର ନୁ 22ଟା ଏଟିଏମ୍ କାର୍ଡ ଆର୍ ନଗଦି 1.5 ଲାଖ ଟଙ୍କା ଜବତ କରିଛେ ପୁଲିସ। ପୁରା ହାଇଟେକ୍ ଷ୍ଟାଇଲ ଥି ବ୍ୟାଙ୍କ କେ ଲୁଟୁଥିଲେ ଇ ଦୁହି ବଦମାସ। ଏଟିଏମ୍ ନୁ ଟଙ୍କା ବାହାରୁଥିଲା, ହେଲେ ଗ୍ରାହକର ଆକାଉଣ୍ଟ ନୁ ପଇସା ନାଇଁ କଟୁଥିଲା। ନିଜର ଲାଗର ଲେସରକର ଏଟିଏମ୍ କାର୍ଡ ବ୍ୟବହାର କରି ଲୁଟି ନେଉଥିଲେ ଲାଖ ଲାଖ ଟଙ୍କା। ଏଟିଏମ୍ ସେନ୍ସର କେ ବ୍ଲକ୍ କରି ଟଙ୍କା କାଢ଼ି ନେଉଥିଲେ, ହେଲେ ଟଙ୍କା ଉଠବାର ପ୍ରମାଣ ଏଟିଏମ୍ ପାଖେ ନାଇଁ ରଖିଥାଇ। ବିନା କାରଣ ଥି ଟଙ୍କା ଲୁଟୁଥିଲା ବୋଲି ଜଣା ପଡୁଥିଲା ଆର୍ ନିୟମ ଅନୁସାର ବ୍ୟାଙ୍କ ନେ ଅଭିଯୋଗ କଲା ଉତାରୁ ଟଙ୍କା ମିଲି ଯାଉଥିଲା।
ଏଟିଏମ୍ର ମେଣ୍ଟେନାନ୍ସ ପାଇଁ ଗୋଟେ ସଂସ୍ଥା ଅଛି, ଯିଏକି Transaction Solution International Private Limited। ସେମାନଙ୍କର ଯେଉଁ ଅଛନ୍ତି ଲୋକାଲ ଏମ୍ପ୍ଲୟି ନିର୍ମଲ କୁମାର ସାମଲ ଗୋଟେ ରିପୋର୍ଟ କରିଥିଲେ, ଏଟିଏମ୍ ଯେଉଁ ମେସିନ୍ଟା ଅଛି, ମେସିନ୍ରେ ସେମାନେ କାର୍ଡ଼ ପୁରେଇକିରି ପଇସା କାଢ଼ୁଛନ୍ତି। ପଇସା ଡିସ୍ପେନ୍ସ ହେଲା, ଡିସ୍ପେନ୍ସ ଯେଉଁ ହେଉଛି, ସେ ଡିସ୍ପେନ୍ସର ଜାଗାରେ ତାଙ୍କର ସେନ୍ସରଟାକୁ ବ୍ଲକ୍ କରିଦେଉଛନ୍ତି। ସେମାନେ ଅଫିସିଆଲି ପଇସାଟା ପୁଣି କାଢ଼ି ସାରିଲା ପରେ ମଧ୍ୟ ପୁଣି ଥରେ ବ୍ୟାଙ୍କରୁ କ୍ଲେମ୍ କରି ପଇସା ପାଉଛନ୍ତି।
ଇମାନେ ଦେଖୁଥିଲେ କେନ୍ ଏରିଆନେ ପାଖେ ପାଖେ ବେଶୀ ଏଟିଏମ୍ ଅଛେ ଆର୍ ସେ ହିସାବେ ପ୍ଲାନ୍ ବନଉଥିଲେ। ଭୁବନେଶ୍ୱରର କିଛି ଜାଗାନେ ଲୁଟ୍ କଲା ଉତାରୁ ବଲାଙ୍ଗୀର ଆସିଥିଲେ। ବଲାଙ୍ଗୀରେ କମ୍ ଦୁରିଆନେ କେତନି କେତେ ଏଟିଏମ୍ ଅଛେ ଆର୍ ଜିଲ୍ଲାର ଦୁଇଟା ଏଟିଏମ୍ ନେ ଲୁଟ୍ ହେଲା ଉତାରୁ ମେଣ୍ଟେନାନ୍ସ କମ୍ପାନୀର ନଜର ରଖିଥିଲା। ସର୍ଭିଲେନ୍ସ ବେଲକେ ଧରା ପଡ଼ିଥିଲେ ଇ ଦୁହି ଲୁଟେରା।
କେଉଁଠି ଏଟିଏମ୍ ଲୋକେସନ୍ ଇଜି ଅଛି, ଅଧିକ ଅଛି ପାଖରେ ପାଖରେ, ସେ ଜାଗାରେ ସେମାନେ ଆସିକିରି ପହଞ୍ଚୁଛନ୍ତି। ସେମାନେ କାନପୁରରୁ ଭୁବନେଶ୍ୱର ଆସିଥିଲେ। ଭୁବନେଶ୍ୱରରୁ ବଲାଙ୍ଗୀର ଦେଖିଲେ ଗୁଡ଼ାଏ ଏଟିଏମ୍ସ ଅଛି, ତ ଅତି କମ୍ ଟାଇମ୍ରେ ଅଧିକ କ୍ରାଇମ୍ ସେମାନେ କରିପାରିବେ, ତ ସେମାନେ ଏଠିକି ଆସିଥିଲେ।
ଖାଲି ଓଡ଼ିଶା ନାଇଁ ସେ ସାରା ଦେଶେ ଏନ୍ତା କରି ଲୁଟୁଥିଲେ ଇ ଦୁହି ଲୁଟେରା ଆର୍ ଭିନ୍ ଭିନ୍ ବ୍ୟାଙ୍କ ନେ କୋଟି କୋଟି ଟଙ୍କା ଲୁଟିଥିବା ଜଣା ପଡ଼ିছে।
କମ୍ପ୍ୟୁଟର ଯୁଗେ ହାଇଟେକ୍ ଲୁଟେରା ମେସିନ୍କେ ଧୋକା ଦଉଛେ ମୁନୁଷ, ବ୍ୟାଙ୍କକେ ଦଉଛେ ଚୁନା, ସିସିଟିଭି ଆଘେ ଲୁଟ୍। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
ନାଇଁ କମବାର ମଣ୍ଡି ଅବ୍ୟବସ୍ଥା। ନୂଆପଡ଼ା ଜିଲ୍ଲାନେ ଧାନ ବସ୍ତା ରଖି ଜୟ କିଷାନ ମଜଦୁର ସଂଗ୍ରାମ ସମିତି ପରିଷଦ ତରଫୁ ରାସ୍ତା ଛେକାଇছে। ମଣ୍ଡିନେ ଇହାଦେ ଭିଲ୍ ପଡ଼ି ରହିଛେ ଲାଖ ଲାଖ ବସ୍ତା ଧାନ ଆର୍ ଦିନକେ ଦିନ ଟୋକନ ଲ୍ୟାପ୍ସ ହେବାନୁ ଚାଷୀକର ଭିତରେ ବଢୁଛେ ଅସନ୍ତୋଷ। ସରକାର ଧାନ ଘିନବାର ଦାବିନେ ଆନ୍ଦୋଳନ, ବିକ୍ଷୋଭ ଆର୍ ରାସ୍ତା ରୋକ ଉତାରୁ ଭିଲ୍ କେନ୍ସି ଲାଭ ନାଇଁ ମିଲୁଥିବାନୁ ଶେଷେ ଏନ୍ତା ପଦକ୍ଷେପ ନେବାରକେ ବାଧ୍ୟ ହେଇଥିବାର ଚାଷୀ କହିଛନ୍। ଆଇବାର ଦିନେ ଦାବି ପୂରା ନାଇଁ ହେଲେ ଆନ୍ଦୋଳନ ଜୋରସୋର ହେବା ବୋଲି ଧମକ ଦେଇଛନ୍ ଚାଷୀ। ସେଆଡ଼େ ଇ ବାବଦେ ପ୍ରଶାସନର କେନ୍ସି ପ୍ରତିକ୍ରିୟା ନାଇଁ ମିଳିପାରି। ଦେବଗଡ଼େ ଭିଲ୍ ମଣ୍ଡି ଅବ୍ୟବସ୍ଥା ଲାଗି ଚାଷୀ ଅଭାବୀ ବିକ୍ରିର ଶିକାର ହେଉଛନ୍, ଯେନ୍ଥିର୍ ଲାଗି ଚାଷୀକର ଭିତରେ ବଢୁଛେ ଅସନ୍ତୋଷ। ଦେବଗଡ଼ ଜିଲ୍ଲା 53 ନମ୍ବର ଏନ୍ଏଚ୍ ଛତାବର ଠାନେ ରାସ୍ତା ଉପରେ ଧାନ ବସ୍ତା ରଖି ଚାଷୀମାନେ ଏନ୍ଏଚ୍ ଛେକିଛନ୍। ଟାର୍ଗେଟ ଲ୍ୟାପ୍ସ ହେବାନୁ 380 ଜଣ ଚାଷୀକର ପାଖାପାଖି 18,000 କ୍ୱିଣ୍ଟାଲ ଧାନ ବିକ୍ରି ନାଇଁ ହେବାର। ବାରମ୍ବାର ଅଭିଯୋଗ ଉତାରୁ କେନ୍ସି ଲାଭ ନାଇଁ ଦେବାନୁ ଆଜ ରାସ୍ତା ଛେକବାରକେ ବାଧ୍ୟ ହେଇଥିବାର ଚାଷୀ କହିଛନ୍।
ଯେମିତି ଦାବି ପୂରଣ ହେବ ସେଥିପାଇଁ ଆମେ ସରକାରଙ୍କୁ ଅଭିଯୋଗ କରିଥିଲୁ, କିନ୍ତୁ ସରକାର ଆମର କୌଣସି କଥା ଶୁଣିଲେ ନାହିଁ। ସେଥିପାଇଁ ଆମେ ଆଜି ରାଜରାସ୍ତାରେ ଓହ୍ଲେଇ ସମସ୍ତେ ରାଜରାସ୍ତାକୁ ଅବରୋଧ କରିଛୁ। କିମ୍ବା ଆମର ଦାବି ପୂରଣ ନହେଲେ ଆମେ ଏଠି ଆମର ଜୀବନ ଯିବା ଯାକେ ମରିବା ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ଅବରୋଧ କରି ରହିବୁ।
ନାଉରୀପଡ଼ା ସେବା ସମବାୟ ସମିତିର 882 ଚାଷୀଙ୍କ ମଧ୍ୟରୁ 350 ଚାଷୀ ଏପର୍ଯ୍ୟନ୍ତ ଧାନ ଜମା ବିକ୍ରି କରିପାରିନାହାନ୍ତି।
ଆଜଠାନୁ ମୂଲ ହେଇଛେ 60 ବଛରନୁ ଅଧିକା ଲୋକ ଆର୍ ଭିନ୍ନ ଭିନ୍ନ ରୋଗେ ପୀଡ଼ିତ ଆକ୍ରାନ୍ତ 45 ଲୋକକୁ ଟୀକାକରଣ ନେଇ ରେଜିଷ୍ଟ୍ରେସନ। ରାଉରକେଲାନେ ସକାଳୁ ଲୋକେ ସରକାରୀ ହସ୍ପିଟାଲ ସାଙ୍ଗେ ସହରେ ଆର୍ 3ଟା ହସ୍ପିଟାଲନେ ଦିଆହେଇଛେ କରୋନା ଟୀକା। ସହରେ ରହୁଥିବା ସିନିୟର ସିଟିଜେନ୍ ଭିଲ୍ ଟୀକା ନେବାର୍କେ ବେଶ ଉତ୍ସାହିତ ଥିବାର ଦେଖବାର୍କେ ମିଲିଛେ। ରାଉରକେଲା ଏମଏଲଏ ଶାରଦା ପ୍ରସାଦ ନାୟକ, ଆଘରର ଏମଏଲଏ ପ୍ରଭାତ ମହାପାତ୍ର ଭିଲ୍ ଟୀକା ନେଇଛନ୍। ଆଇଜିଏଚ୍ ନେ ହୋଇଥିଲା ବିଶେଷ ବ୍ୟବସ୍ଥା। ରାଉରକେଲା ଏଡିଏମ୍ ଇନେଇକରି ସ୍ଥିତିର ସମୀକ୍ଷା ଭିଲ୍ କରିଥିଲେ। ସିଆଡ଼େ ଭୁବନେଶ୍ୱର, ସମ୍ବଲପୁର, ବରଗଡ଼େ ଭିଲ୍ ଟୀକାକରଣ ସେଣ୍ଟର କରାଯାଇଛେ ଆର୍ ଭିନ୍ନ ଭିନ୍ନ ଜାଗାନେ ଟୀକାକରଣ ଦିଆହେଇଛେ। ଲୋକେ ଟୀକା ନେବାର୍କେ ନେଇ ବନେ ଖୁସ୍ ଥିବାର ଦେଖବାର୍କେ ମିଲିଛେ। ହେଲ୍ଥ ମିଶନ ତରଫରୁ ସବକୁ ଇ ନେଇକିନା ସଚେତନ କରାହେଇଛେ। ଆର୍ ଭୁବନେଶ୍ୱରରେ ବିଧାନସଭା ହସ୍ପିଟାଲନେ ଟୀକା ନେଇଛନ୍ ନର୍ଲା ଏମଏଲଏ ଭୂପିନ୍ଦର ସିଂ।
ବଢ଼ିଆ ଲାଗୁଛେ, ଏକଦମ ବଢ଼ିଆ ଲାଗୁଛେ। ଆମର ଅଞ୍ଚଳର ସମସ୍ତଙ୍କୁ ମୋର ଜୁହାର ଏବଂ କହୁଛେ ଯେ ଦେଖ ଭାଇ, ସମସ୍ତେ କୋଭିଡ ଟୀକା ଏ ଇଞ୍ଜେକ୍ସନ ନିଅ। ଏବଂ ମୁଇଁ ଏବେ ନେଲା ପରେ ବହୁତ ଭଲ ଲାଗୁଛେ। ବହୁତ କଷ୍ଟ ପରିଶ୍ରମ କରି ଆମର ସାଇଣ୍ଟିଷ୍ଟ ମାନେ କେ ବର୍ଷେ ଲାଗଲା ଏଇ ଭ୍ୟାକ୍ସିନ୍ ବାହାର କରବା ଲାଗି, ବହୁତ ପରୀକ୍ଷା ନିରୀକ୍ଷା ହେଇ ସାରିଛେ ଏବଂ ସେଥିର୍ ଲାଗି ମୁଇଁ କହୁଛେ ଭାଇ, ସମସ୍ତେ ନେବେ।
ସିନିୟର ସିଟିଜେନ୍ ମାନଙ୍କର more than 60 years and 45 years with comorbidity, ଏଟାର କରୋନା ଭ୍ୟାକ୍ସିନ୍ର ଫାର୍ଷ୍ଟ ଡୋଜ୍ ଆରମ୍ଭ ହୋଇଯାଇଛି ଏବଂ ଆମେ ସକ୍ସେସଫୁଲି କେତେ ଜଣଙ୍କୁ, 3 ଜଣଙ୍କୁ ଏବଂ ଅନ୍ୟମାନଙ୍କୁ କଣ୍ଟିନ୍ୟୁଅସଲି ଏବେ ଦେଇ ଚାଲିବୁ। ତା ସାଙ୍ଗରେ ଆମର ସେକେଣ୍ଡ ଡୋଜ୍ ମଧ୍ୟ ଚାଲିଛି।
ଇ ବଛର ରଥଯାତ୍ରା ଲାଗି ମୂଲ ହେଇଛେ 2 ନମ୍ବର ଖେପେ ରଥ କାଠ ଚିହ୍ନା ପ୍ରକ୍ରିୟା। 2 ନମ୍ବର ଖେପେ ବୌଦ୍ଧ ଜିଲ୍ଲାନୁ ଆଇବା ରଥ କାଠ। ଇଥିର୍ଲାଗି ଶ୍ରୀମନ୍ଦିର ପ୍ରଶାସନ ତରଫୁ ଗୋଟେ 3 ଜନିଆ ଟିମ୍ ଆଜ ବୌଦ୍ଧ ଯାଇଛନ୍। ବରିଷ୍ଠ ରଥ ତତ୍ତ୍ୱାବଧାରକ ସୁଦର୍ଶନ ମେକାପ, ଭୋଇ ସର୍ଦ୍ଦାର ରବି ଭୋଇ ଆର୍ ରଥ ଅମିନ ଟିମ୍ ନେ ସାମିଲ ଅଛନ୍। ଆଇବାର କାଲ ବୌଦ୍ଧ ଜିଲ୍ଲାନେ ଥିବାର ବନଦୁର୍ଗାକର ମନ୍ଦିରନେ ପୂଜାପାଠ କଲା ଉତାରୁ ରଥ କାଠ ଚିହ୍ନା ପ୍ରକ୍ରିୟା ମୂଲ ହେବା। ଇଥିର୍ଲାଗି 3 ଜନିଆ ଟିମ୍ ଶ୍ରୀମନ୍ଦିରନୁ ମାଲ, ମାହାର, ନଡ଼ିଆ, ପତ୍ନୀ, ସିନ୍ଦୁର, ଦୀପ, ନୈବେଦ୍ୟ ନେଇକରି ଯାତ୍ରା କରିଛନ୍। ରଥ ନିର୍ମାଣ ଲାଗି ଥିବାର 865 ଖଣ୍ଡ କାଠର ଦରକାର ଥିଲା ବେଲକେ ଗଲା ବଛର 69 ଖଣ୍ଡ କାଠ ବଲକା ରହିଛେ, ଯେନ୍ଥିଲାଗି ପହଲେ ଖେପେ ନୟାଗଡ଼ ବନଖଣ୍ଡନୁ ରଥ କାଠ ପୁରୀନେ ଆସିକରି ପହଞ୍ଚି ସାରିଛେ। ବୌଦ୍ଧ ଜିଲ୍ଲାର ଐତିହାସିକ ଜଗନ୍ନାଥ ମନ୍ଦିରର ହେବା ବିକାଶ। ବିକାଶ ଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 1 କୋଟି ଟଙ୍କା ଅନୁଦାନ ଦେଲା ଉତାରୁ ଇହାଦେ ମନ୍ଦିରର କାମ ଜୋରସୋରନେ ଚାଲିଛେ। ମନ୍ଦିରନେ ପାର୍ଶ୍ୱ ଦେବତାଙ୍କର ଲାଗି 5ଟା ମନ୍ଦିର ବନା ହେବା। ଇତାର ସାଙ୍ଗେ ନୃସିଂହ ମନ୍ଦିର, ଲୋକନାଥ ମନ୍ଦିର, ଲକ୍ଷ୍ମୀ ବିମଲା ମନ୍ଦିର ନୂଆ କରି ତିଆର ହେବା। ଇତାର ସାଙ୍ଗେ ଭୋଗ ମଣ୍ଡପ, ଯଜ୍ଞ ଆର୍ ପୂଜା ସାମାନ ଲାଗି ଦୁକାନ ଭିଲ୍ ବନା ହେଇଛେ। ବାହାରୁ ଆସୁଥିବାର ପର୍ଯ୍ୟଟକଙ୍କ ରହିବାର ଖାଇବାର ଲାଗି ଟୁରିଷ୍ଟ ଗେଷ୍ଟ ହାଉସ୍ ଆର୍ ଭିନ୍ନ ଭିନ୍ନ ସୁବିଧା ବିଲ୍ କରାହେବା। ଆଇବାର 3 ମାସ ଭିତରେ ମନ୍ଦିର କଲେବର କାମ ସରବା ବୋଲି କଲେକ୍ଟର ଲଲାଟେନ୍ଦୁ ମିଶ୍ର କହିଛନ୍।
ସବୁ ଦିଗକୁ ଯଦି ଚିନ୍ତା କଲେ, ଭଗବାନଙ୍କ ଆଶୀର୍ବାଦ ଯୋଗୁଁ ଆମର 1 କୋଟି ଟଙ୍କା ବର୍ତ୍ତମାନ ଆସିବା ଦ୍ୱାରା ଜଗନ୍ନାଥ ମନ୍ଦିରର ସର୍ବାଙ୍ଗୀନ ଉନ୍ନତି ହେବ ଏବଂ ଅନ୍ୟତମ ପାତାଳୀ ଶ୍ରୀକ୍ଷେତ୍ର ଥିବା ବୌଦ୍ଧ ମାଟି ଜଗନ୍ନାଥ ସଂସ୍କୃତିରେ ଓଡ଼ିଶାରେ ନିଜର ପରିଚୟ ଆହୁରି ପରିବୃଦ୍ଧି କରିପାରିବ, ଏହି ଆଶା ବିଶ୍ୱାସ ସମସ୍ତଙ୍କ ରହିଛି।
ଆମର ଏଠାରେ ଗୋଟେ ବଡ଼ ଭୋଗ ମଣ୍ଡପ ନିର୍ମାଣ ହେଉଛି। ସେ ଭୋଗ ମଣ୍ଡପରେ ଶ୍ରଦ୍ଧାଳୁମାନେ ସବୁ କାର୍ଯ୍ୟକ୍ରମ କରିପାରିବେ ଏବଂ ଭୋଗ ମଣ୍ଡପ ଉପରେ ଆମେ ଅତିଥିଶାଳାର ମଧ୍ୟ ଗୋଟେ ନିର୍ମାଣ ହେବ। ଅତିଥିଶାଳା ଯେଉଁଠିକି ସାଧୁସନ୍ଥମାନଙ୍କ ରହିବା ପାଇଁ ସେ ବ୍ୟବସ୍ଥା କରାଯିବ। ଏଭଳି ଭାବରେ ମନ୍ଦିରର ଉନ୍ନୟନ କାମ ଚାଲିଛି। ପ୍ରଶାସନ ପକ୍ଷରୁ ଲକ୍ଷ୍ୟ ଧାର୍ଯ୍ୟ ରଖାଯାଇଛି ଏ କାମ ସମାପନ ଆସନ୍ତା ମାର୍ଚ୍ଚ ମାସ ଭିତରେ। ତେଣୁ କାମ ମଧ୍ୟ ସେହି କ୍ରମରେ ଜୋରସୋରରେ ଚାଲିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ 1 କୋଟି ଟଙ୍କା ଦେଇଥିଲେ ଜଗନ୍ନାଥ ମନ୍ଦିରର ଉନ୍ନତିକରଣ କରିବା ପାଇଁ। ତା ପାଇଁ ଆମେ ଗୋଟେ ବହୁତ ସୁନ୍ଦର ମାଷ୍ଟର ପ୍ଲାନ୍ କରିକି ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ୍ ବି ଆସିସାରିଲାଣି, ତା ଟେଣ୍ଡର ହେଇସାରିଲାଣି, ତା କାମ ବି ହେବ। 3-4 ମାସ ଭିତରେ ତା କାମ ସରିବ।
ଗୁଜରାଟ ନେ ଚମକିଲେ ବରଗଡ଼ର ଝି। ହିନ୍ଦୀ ଲିଟରେଚର ନେ ଗୁଜରାଟ ସେଣ୍ଟ୍ରାଲ ୟୁନିଭର୍ସିଟି ନେ ମାଷ୍ଟର ଅଫ ଫିଲୋସଫି ଡିଗ୍ରୀ ଥି ଟପର ହେଇଛନ୍ ବରଗଡ଼ର ଝି ପି ଅଞ୍ଜଲି। ୟୁନିଭର୍ସିଟିର ଥାର୍ଡ କନଭୋକେସନ ନେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଠାନୁ ଇ ଡିଗ୍ରୀ ପାଇଛନ୍। ଛୁଆବେଲୁ ଦିବ୍ୟାଙ୍ଗ ଥିଲେ ଭିଲ୍ ନିଜର ଚେଷ୍ଟା ନେ ସେ ପୁରା ୟୁନିଭର୍ସିଟି ନେ ଟପର ହେଇଛନ୍। ତାକର ସଫଳତା କେ ନେଇକରି ପୁରା ମା ବାପ ଆର୍ ପୁରା ଅଞ୍ଚଳବାସୀ ଇହାଦେ ଖୁସିର ମାହୋଲ ମନଉଛନ୍।
ବରଗଡ଼ର ଝି ଗୁଜରାଟ ନେ ଟପର। ଗୁଜରାଟ ସେଣ୍ଟ୍ରାଲ ୟୁନିଭର୍ସିଟିର ହିନ୍ଦୀ ସାହିତ୍ୟ ନେ ଏମଫିଲ୍ ଟପର ହେଇଛନ୍ ବରଗଡ଼ର ଝି ପି ଅଞ୍ଜଲି। ଗଲା 23 ତାରିଖ ଦିନ ଗୁଜରାଟ ଗାନ୍ଧୀନଗର ନେ ୟୁନିଭର୍ସିଟିର କନଭୋକେସନ ନେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କର ଉପସ୍ଥିତି ନେ ତାଙ୍କୁ ମିଲିଛେ ମାଷ୍ଟର ଅଫ ଫେଲୋସିପ୍।
समकालीन हिंदी कहानियों में विकलांग पात्र ଟପିକ୍ ଉପରେ ଲେଖା ଲାଗି ଏମଫିଲ୍ ଟପର ହେଇଛନ୍ ଅଞ୍ଜଲି। ତାଙ୍କର ଘର ବରଗଡ଼ ସହର ରେଳ ଷ୍ଟେସନ ପଡ଼ାନେ। ଛୁଆ ଦିନୁ ଦିବ୍ୟାଙ୍ଗ ହେଇଯାଇଥିବାର ଅଞ୍ଜଲି ପିଲା ବେଲୁ ଏକା ଭଲ ପଢ଼ାପଢ଼ି କରୁଥିଲେ। ବରଗଡ଼ କେନ୍ଦ୍ର ବିଦ୍ୟାଳୟନୁ +2 ପଢ଼ି ସାରିଲା ଉତାରୁ ପଞ୍ଚାୟତ କଲେଜନୁ ହିନ୍ଦୀନେ ବିଏ ଆର୍ ୱାର୍ଥାନୁ ଏମଏ କରିଥିଲେ। ନିଜେ ଦିବ୍ୟାଙ୍ଗ ହେଇଥିବା ଲାଗି ଦିବ୍ୟାଙ୍ଗ ଲୋକଙ୍କର ସୁବିଧା ଅସୁବିଧାକେ ଅନୁଭବ କରି ତାର ଉପରେ ଏକା ଲେଖିଥିଲେ ଅଞ୍ଜଲି।
ଆଉ ମୁଇଁ ଯେତେବେଲେ କେନ୍ସି ବି ଏନ୍ତା ମାନେ ବିକଲାଙ୍ଗ ୟା ଫିର୍ ଦିବ୍ୟାଙ୍ଗ ଲୋକକେ ଦେଖେଁ, ମୁଇଁ ନିଜେ ହିଁ ସେମାନଙ୍କର ସବୁ କିଛି ଅନୁଭବ ନିଜେ ହିଁ ଫିଲ୍ କରିପାରେ। ବହୁତ ପାଖୁ ସେମାନଙ୍କର କାଣା ମାନେ ସମସ୍ୟା ଅଛି, ସେମାନେ କେନ୍ତା ସେ ତାର ପ୍ରକାର ଲଢ଼ୁଛନ୍, ସେଟା ମୁଇଁ ବୁଝିପାରେ, ବହୁତ ଆତ୍ମୀୟ ରୂପ ସେ ମୁଇଁ ବୁଝିପାରେ। ସେଥିର ଲାଗି ଗୋଟେ ମୋତେ ପ୍ରେରଣା ମିଳିଲା କି ମୁଇଁ କାଏଁ ଯେ ଲିଟରେଚର୍ନୁ ଯେନ୍ ଡିସେବଲ୍ ଯେନ୍ କ୍ୟାରେକ୍ଟର ଅଛନ୍ ସେମାନଙ୍କର ଉପରେ କାଏଁ ଯେ କାମ ନାଇଁ କରିପାରେ। ସେ ହିସାବେ ମୁଇଁ କରବାର ଚେଷ୍ଟା କଲି।
ଅଞ୍ଜଲିଙ୍କର ଇ ସଫଳତାକେ ନେଇକରି ତାଙ୍କର କୁଟୁମ୍ବ ଲୋକ ଭିଲ୍ କେତନେ ଖୁସ୍। ଅଞ୍ଜଲିଙ୍କର ଜନ୍ମ ବେଲକେ ସେ ଦିବ୍ୟାଙ୍ଗ ହେଇଥିବା ଲାଗି ତାଙ୍କର ବାପା ମାଙ୍କୁ କେତେ କଥା ଶୁନବାରକେ ପଡ଼ିଥିଲା। ହେଲେ ଝିର ସଫଳତା ଉତାରୁ ଇହାଦେ ସଭେ ଶୁଭେଚ୍ଛା ଜଣାଉଛନ୍।
ଝିଅ ଯେତେବେଳେ ଡିଗ୍ରୀ ହାସିଲ କରିଛେ, ମୁଁ ଗର୍ବ ଅନୁଭବ କରିଛେ। ଲେକିନ୍ ସମସ୍ତେ ହ୍ୟାଣ୍ଡିକ୍ୟାପ୍ ବୋଲିକିରି ସମସ୍ତେ ତାନା ବି ଦଉଥିଲେ ମୋତେ, ହ୍ୟାଣ୍ଡିକ୍ୟାପ୍ ଝିଅଟେ ବୋଲିକରି, ଆଉ କେନୁ ସେ ଆଗକେ ବଢ଼ି ପାରବା କାଣା ବୋଲିକିରି। ଲେକିନ୍ ମୁଇଁ ଆଜିକା ଯେନ୍ ଅଛେ ବୋଲେ ସମସ୍ତଙ୍କର ମାକେ କହୁଛି କି ଝିଅମାନଙ୍କୁ ଝିଅ ବୋଲିକିରି ନାଇଁ, ପୁଅ ବୋଲିକିରି ଭାବନ୍, ଆଗକେ ବଢ଼ାନ୍।
ବୋଇଲେ ତାର ମେହନତରୁ ସେ ବହୁତ ଆଗକେ ଯାଇଛି ଆଉ ସେଥିର୍ଲାଗି ଆମେ ବହୁତ ଗର୍ବିତ ଅଛୁ, ଆମେ ସହ ପରିବାର। ଆଉ ଇହାଦେ ଛୁଆ ଇହାଦେ ଉତ୍ତରାଖଣ୍ଡ ଆମର ୱାର୍ଦ୍ଧା ଗଲା, ୱାର୍ଦ୍ଧାନୁ ଗୁଜୁରାଟ ଗଲା, ଗୁଜୁରାଟନୁ ଇହାଦେ ଉତ୍ତରାଖଣ୍ଡ ଆଡ଼ମିସନ୍ ହେଇଛେ PhD ଲାଗି। ଆର୍ ମୁଇଁ ତ ଚାହୁଁଛେ ସେ ଇଣ୍ଡିଆରେ ସେ ଆଉ ଯେତ୍କି ତାର ପଢ଼ବାର୍ ଅଛେ, ସେ ଆଗକେ ତାର ମାନେ ଆଗକେ ଆଉ ପଢ଼ୁ, ବହୁତ ଆଗକେ ସେ ଯାଉ।
ବରଗଡ଼ନୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଟିଭି।
ଭାରତୀୟ ସଂସ୍କୃତି ଆର୍ ପରମ୍ପରାକେ ବଚେଇ ରଖବାର୍କେ ଇହାଦେ ବିଲ୍ ଚାଲିଛେ ଗୁରୁକୁଲ ଆଶ୍ରମ, ଯେନୁ ଛାତ୍ରଛାତ୍ରୀକୁ ବୈଦିକ ରୀତିନୀତିନେ ପାଠପଢ଼ା ସାଙ୍ଗେ ନୈତିକ ଆର୍ ବୌଦ୍ଧିକ ଶିକ୍ଷା ଦିଆହେଉଛେ। ଖାଲି ସେତ୍କି ନାଇଁ ସେ ସେମାନେ ଶତ୍ରୁକେ ସାମ୍ନା କରବାର୍କେ ନିଜର ସୁରକ୍ଷା ଯେନ୍ତା କରିପାରିବେ ତାର୍ ଲାଗି ଭିଲ୍ ଟ୍ରେନିଂ ନେଉଛନ୍। ଏନ୍ତା ଚିତ୍ର ଦେଖବାର୍କେ ମିଲିଛେ ନୂଆପଡ଼ା ଜିଲ୍ଲା ହରିପୁର ଜୁନାନୀ ଗୁରୁକୁଲ ଆଶ୍ରମନେ। ଏଠାନେ ଛାତ୍ରଛାତ୍ରୀକୁ ବର୍ଛା, ଗଦା, ମାଲଖମ, ସୂର୍ଯ୍ୟ ନମସ୍କାର, ରସିନେ ଗଛ ଚଢ଼ବାର ମେତାର ଭିନ୍ନ ଭିନ୍ନ ଯୁଦ୍ଧ କୌଶଳ ଶିକ୍ଷା ଦିଆଯାଏସି। ଇନର ଧନୁର୍ଧାରୀ ବୈଦିକ ଛାତ୍ର ଦୁଇ ଜଣ ବିବେକାନନ୍ଦ ଆର୍ଯ୍ୟ ଆର୍ ବିଘ୍ନେଶ ଆର୍ଯ୍ୟ ଇହାଦେ ଦ୍ୱିତୀୟ ଅର୍ଜୁନ ହେଇପାରିଛନ୍। ସାଧାରଣ ଦିଶୁଥିଲେ ବି ଦୁଇ ଜଣ ଯାକ ଅସାଧାରଣ। ଧନୁ ବିଦ୍ୟାନେ ଦୁହେ ପାରଙ୍ଗମ। ପାଖର ଜିନିଷ ହେଉ କି ଦୂରର ଜିନିଷ ହେଉ, ସବୁ ଜାଗାକେ ସେମାନେ ତାଙ୍କର ଲକ୍ଷ୍ୟନେ ଚମକେଇ ଦେଉଛନ୍। ମହାଭାରତର ଅର୍ଜୁନଙ୍କରନୁ ପ୍ରେରିତ ହେଇକରି ଆଇବାର ଦିନେ ଝନେ ଭଲ୍ ଧନୁର୍ଧାରୀ ହେବାରକେ ଆଶ ରଖିଛନ୍।
ମୁଁ ଧନୁଷରେ ହାତ ନଥିଲେ ବି ମାରିପାରେ ଆଉ ଚକ୍ରାସନ ବି ମାରିପାରିବି ଆଉ ଚକ୍ରାସନରେ ବି ମାରିପାରିବି। ଆଉ ମୁଁ ବଡ଼ ହେଲେ ଗୋଟେ ସୈନିକ ବନିବା ପାଇଁ ଚାହୁଁଛି।
ମୁଇଁ ଶୁଇକରି ଚଲେଇ ପାର୍ସି, ଆଖିରେ ପଟି ବାନ୍ଧିକରି ଚଲେଇ ପାର୍ସି ଓ ଚକ୍ରାସନରେ ଶୁଇକରି ଦର୍ପଣରେ ଓ ହାତ ନେଇଥିଲେ କେନ୍ତା କରି ମାର୍ସନ୍, ହେ ସବୁ ବିଦ୍ୟା ମୁଇଁ ଶିଖିଛେଁ ଓ ଜାନ୍ସି। ଆଚାର୍ଯ୍ୟ ମୋର ରାଜେନ୍ଦ୍ର ବର୍ଣ୍ଣିଜୀ ମୋତେ ଧନୁର୍ବିଦ୍ୟା ଶିଖାଇଛନ୍ତି।
ଧନୁର୍ବିଦ୍ୟାର ବିଭିନ୍ନ କ୍ରିୟା ଗୁଡ଼ିକୁ ଏଠାରେ ଶିକ୍ଷା ଦିଆଯାଏ। ଏହିପରି ଆସନ ଗୁଡ଼ିକର ଶିକ୍ଷା ଦିଆଯାଏ ତଥା ମଲଖମ ଓ ରଜ୍ଜୁ ମାଧ୍ୟମରେ, ରସି ମାଧ୍ୟମରେ ଯାହା ଆମେ ଭୂମିରେ ଯେଉଁ ଆସନ ଗୁଡ଼ିକୁ କରନ୍ତି, ସେ ଆସନ ଗୁଡ଼ିକୁ ଆପଣମାନେ ଦେଖିଲେ ମଲ୍ଲଖମ୍ବରେ ଓ ଦଉଡ଼ି ଉପରେ ଯେମିତି କରାଗଲା ତଥା ଏହିପରି ସର୍ବାଙ୍ଗ ସୁନ୍ଦର ବ୍ୟାୟାମ, ଦଣ୍ଡ ବୈଠକର ଓ ଖଡ଼ଗ ସଞ୍ଚାଳନ ତଥା ଆପଣଙ୍କର ପ୍ରାଚୀନ ଯାବତୀୟ ଆପଣ କ୍ରୀଡ଼ା ଗୁଡ଼ିକୁ ବାହାରେ ଦେଖିବା ଦୁର୍ଲଭ ଅଟେ, ସେ ସମସ୍ତ ପ୍ରାଚୀନ ବ୍ୟାୟାମ ଗୁଡ଼ିକୁ ଏଠାରେ ନିୟମିତ ପ୍ରଶିକ୍ଷଣ ମାଧ୍ୟମରେ ନିୟମିତ ଶିକ୍ଷା ଦିଆଯାଏ।
ଦେଖମା ଆର୍ କିଛି ଖବର ଅଲପ ଥି। ବୌଦ୍ଧ ବନ୍ଧଖଣ୍ଡ ତରଫୁ ବାର୍ଷିକ ସମୀକ୍ଷା ବୈଠକ ଆୟୋଜିତ ହୋଇଛି। କଲେକ୍ଟର ଲଲାଟେନ୍ଦୁ ମିଶ୍ର ମୁଖ୍ୟ ଅତିଥି ହିସାବେ ଯୋଗ ଦେଇକରି ନୂଆ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍। ସଡ଼କ ସୁରକ୍ଷା ମାସ ପାଳନ ଅବସରରେ ବରଗଡ଼େ ଆଞ୍ଚଳିକ ପରିବହନ ବିଭାଗ ଆର୍ ଡାକ ବିଭାଗ ତରଫୁ ଏନଭଲପ ଉନ୍ମୋଚନ ହେଇଛେ। ସମ୍ବଲପୁର ମହାଡାକପାଲ ଲଲିତେନ୍ଦୁ ପ୍ରଧାନ, ବରଗଡ଼ ଆରଟିଓ ମାନସ ରଞ୍ଜନ ସାହୁ ପ୍ରମୁଖ କାର୍ଯ୍ୟକ୍ରମରେ ଯୋଗ ଦେଇକରି ସଡ଼କ ସୁରକ୍ଷା ବାବଦେ ଲୋକକୁ ସଚେତନ କରେଇଛନ୍।
ସୁବର୍ଣ୍ଣପୁର ବିନକା ଏନ୍ଏସି ନେ ବଡ଼ଖାନା କାର୍ଯ୍ୟକ୍ରମ ଆୟୋଜିତ ହେଇଛେ। ଇଥି ମୁଖ୍ୟ ଅତିଥି ହିସାବେ ବୀରମହାରାଜପୁର ସବ୍ କଲେକ୍ଟର ଯୋଗ ଦେଇକରି ସ୍ୱିପର, ଭେଣ୍ଡର, ସୁପରଭାଇଜର ଆର୍ ସ୍ୱଚ୍ଛ ସାଥୀକୁ ଖାଇବା ପରସିଥିଲେ। ସୁବର୍ଣ୍ଣପୁର ଜିଲ୍ଲାନେ କେନ୍ଦ୍ର ସରକାରଙ୍କର ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାନେ ଅଞ୍ଚଳର ମହିଳାକୁ ଇ ଅଟୋ ଟ୍ରେନିଂ ଦିଆହେଇଛେ। ଜିଲ୍ଲାନେ ପହିଲା ଥର ଲାଗି ମୂଲ ହେଇଥିବାର ଇ ଅଟୋକେ କଲେକ୍ଟର ମନୀଷା ବାନାର୍ଜୀ ଉଦ୍ଘାଟନ କରିଛନ୍। ପହିଲେ ଖେପେ 16 ଜଣକୁ ଟ୍ରେନିଂ ଦିଆଯିବା। କଳାହାଣ୍ଡି ଜିଲ୍ଲା ଉତ୍ତର ବନଖଣ୍ଡ ଅଫିସନେ ଜୈବ ବିବିଧତା କାର୍ଯ୍ୟକ୍ରମ ଆୟୋଜିତ ହେଇଛେ। କାର୍ଯ୍ୟକ୍ରମନେ ଜଙ୍ଗଲ ଆର୍ ପରିବେଶ ବିଭାଗର ପିସିସିଏଫ୍ ଏମ୍ ମୋହନ ମୁଖ୍ୟ ଅତିଥି ହିସାବେ ଯୋଗ ଦେଇକରି ଜଙ୍ଗଲ ଜମିର ସଂରକ୍ଷଣ ବାବଦେ କଥା ହେଇଥିଲେ। କାଂସବାହାଲନେ କିଛି ବଦମାସ 5ଟା ଜାଗାନେ ଚୁରି କରିଥିବାର ଅଭିଯୋଗ ହେଇଥିଲା, ଯେନ୍ଥିର୍ ଲାଗି ସ୍ଥାନୀୟ ଲୋକେ କାଂସବାହାଲ ଫାଣ୍ଡି ଆଘାଡ଼େ ବିକ୍ଷୋଭ କରବାର ସାଙ୍ଗେ ଫାଣ୍ଡି ଘେରାଉ କରିଥିଲେ। ପୁଲିସର କଥାବାର୍ତ୍ତା ଉତାରୁ ଧାରଣା ହଟିଥିଲା। ପାଟନାଗଡ଼ନେ ରିଲିଜ୍ ହେଲା ନୂଆ ସମ୍ବଲପୁରୀ ଫିଲ୍ମ ଡୋର୍। ପହଲା ଥର ଲାଗି ସମ୍ବଲପୁରୀ ଫିଲ୍ମ ରିଲିଜ୍କେ ନେଇକିନା ପୁରା ଅଞ୍ଚଳବାସୀଙ୍କର ମନେ ଖୁସିର ମାହୋଲ ଦେଖାଦେଇଛେ। ଫିଲ୍ମନେ ବହୁଟେ ନୂଆ କଳାକାରକୁ ସୁଯୋଗ ଦେବାର ସାଙ୍ଗେ ଆଇବାର ଦିନେ ଅଞ୍ଚଳର କଳାକାରକୁ ଆଗକେ ନେବାରକେ ଚେଷ୍ଟା କରାଯିବା ବୋଲି ଫିଲ୍ମର ଡାଇରେକ୍ଟର କହିଛନ୍। ଫିଲ୍ମର କାହାନୀ ଭାଇଜୁନ୍ତିଆକେ ନେଇକରି ବନା ହେଇଛେ। ଆମର ସମାଜର ଭିନ୍ନ ଭିନ୍ନ ବ୍ୟବସ୍ଥା ଆର୍ ସମ୍ପର୍କକେ ସୁନ୍ଦର ହିସାବେ କଳାକାରମାନେ ନିଜର ଅଭିନୟ ଥି ଦେଖେଇଛନ୍। ଇ ଫିଲ୍ମ ସବୁ ଅଡିଏନ୍ସଙ୍କର ମନକେ ଛୁଇଁବା ସେଟା ଆଶ ରଖିଛନ୍ ଡାଇରେକ୍ଟର ମୃତ୍ୟୁଞ୍ଜୟ ରାଉତ। କାର୍ଯ୍ୟକ୍ରମରେ ମେନ୍ କୁନୁଆ ହେଇକରି ଚିତ୍ରଶିଳ୍ପୀ ଅନ୍ତର୍ଜାମୀ ମେହେର ସାମିଲ ହେଇଥିଲେ। ଫିଲ୍ମର କାହାନୀ ଲେଖିଛନ୍ ମୁନା ମେହେର, ଆଶୁତୋଷ ମିଶ୍ର ଆର୍ ସାଗରିକା ପାଣ୍ଡ୍ୟା। ହେନ୍ତା କ୍ୟାମେରା ଆର୍ ଡାଇରେକ୍ସନ ଦେଇଛନ୍ ମୃତ୍ୟୁଞ୍ଜୟ ରାଉତ ଆର୍ ପ୍ରଡ୍ୟୁସର ଅଛନ୍ ଯୋଗେନ୍ଦ୍ର ମେହେର। ସମୟ ହେଇଛେ ଫିଦିନ୍ କେ ରଖମା। ଜୁହାର।